ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୋର ସମସ୍ତ ବନ୍ଧୁମାନଙ୍କୁ ଶୁଭ ସକାଳ। ଆଜିର ଦିନଟି ସମସ୍ତଙ୍କର ଶୁଭମୟ ହେଉ। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ଥାଆନ୍ତୁ। ଆଉ ଯେଉଁମାନେ ବି ମୋର ଭିଡ଼ିଓଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ବନ୍ଧୁମାନେ, ଆପଣମାନଙ୍କ ପାଇଁ ଆଜି ଗୋଟିଏ ରେସିପିର ଭିଡ଼ିଓ ରଖିଛି। ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ବନ୍ଧୁମାନେ, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟିଏ କଦଳୀ ଉପରେ ରେସିପି ରଖିଛି। ତ ଚାଲନ୍ତୁ, ଆମେ ପ୍ରଥମେ କଦଳୀକୁ କାଟି ନେବା। ପାଣିରେ ପକାଇ ନେଇଛି। ତ ଚାଲନ୍ତୁ, ଏବେ ଆମର କଢ଼େଇ ବସେଇ ନେବା। ଏବେ ଆମେ ହାଲକା ପାଣି ନେଇ ନେବା। ଏବେ ଆମର ପାଣି ତ ପୁରା ଭଲ ଭାବରେ ଗରମ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମର କଦଳୀକୁ ଛାଣିକି ପକାଇ ନେବା। ହାଲକା ଲୁଣ, ହାଲକା ହଳଦୀ ଗୁଣ୍ଡ। ଏବେ କଦଳୀକୁ ସିଝିବା ପାଇଁ ଆମେ 5ରୁ 10 ମିନିଟ୍ ଘୋଡ଼େଇ ନେବା। ଏବେ ଆମର କଦଳୀ ସିଝିବା ଭିତରେ ଚାଲନ୍ତୁ, ଆମେ ମସଲା ପ୍ରସ୍ତୁତ କରିନେବା। ତ ବନ୍ଧୁମାନେ, ମୁଁ ମସଲା ପାଇଁ ଏଠି 8-10 କୋଲା ରସୁଣ ଆଉ ଛୋଟ ଅଦା ଖଣ୍ଡେ ଆଉ ଗୋଟେ କଟା ପିଆଜ, 2 ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା ନେଇଯାଇଛି। ତ ଚାଲନ୍ତୁ, ତାକୁ ଭଲ ଭାବରେ ଆମେ ପେଷ୍ଟ ବନେଇ ନେବା। ହାଲକା ପାଣି ନେଇ ନେବା। ଏବେ ତ ମୁଁ ମସଲାକୁ ଭଲ ଭାବରେ ଚିକଣ କରିକି ବାଟି ନେଇଲି। ତ ଚାଲନ୍ତୁ, ତାକୁ ଏବେ ଆମେ କାଢ଼ି ନେବା। ତ ବନ୍ଧୁମାନେ, ଚାଲନ୍ତୁ ଏବେ ଦେଖିନେବା ଆମର କେତେ ବାଟ କଦଳୀ ସିଝିଲା। କଦଳୀ ତ ଆମର ସିଝିଗଲାଣି। ତ ଚାଲନ୍ତୁ, ଏବେ ତାକୁ ଛାଣି ନେବା। ବନ୍ଧୁମାନେ, ଏବେ ଆମର ସିଝା କଦଳୀରେ ମସଲା ଦେଇଦେବା। ଏଠି ମୁଁ ବେସନ ହାଲକା କିଛି ରଖିନେଇଛି। ଆପଣମାନେ ମଧ୍ୟ ଚାହିଁଲେ ଅରୁଆ ଚାଉଳ ମିଶାଇ ପାରନ୍ତି। ତ ଚାଲନ୍ତୁ, ମୁଁ ଏଠି ହାଲକା କିଛି ବେସନ ପକାଇ ନେବି। ଆମେ ତ ସିଝେଇଲା ବେଳେ କଦଳୀରେ ହାଲକା ଲୁଣ ପକାଇ ନେଇଥିଲେ। ତ ଏଠି ମୁଁ ଅଧ ଚାମଚ ଲୁଣ ପକାଇ ନେଉଛି ଆଉ କିଛି ଲଙ୍କା ଗୁଣ୍ଡ ପକାଇ ନେଉଛି। ତ ଏବେ ଆମେ ତାକୁ ଭଲ ଭାବରେ ଚକଟି ନେବା। ତ ବନ୍ଧୁମାନେ, ମୁଁ ତ ଏଠି ତାକୁ ଭଲ ଭାବରେ ଚକଟି ନେଲି। ତ ଚାଲନ୍ତୁ, ଏବେ ଆମର ତାୱା ବସେଇ ନେବା। ତାୱା ତ ଏବେ ଆମର ଗରମ ହେଇଗଲାଣି। ତ ଚାଲନ୍ତୁ, ଏବେ ତେଲ ପକାଇ ନେବା। ଏବେ ଆମେ ତାକୁ ଛୋଟ ଛୋଟ ଗୋଲ ଗୋଲ କରିକି, ଏମିତି ପତଳା ପତଳା କରିକି ଚଡ଼କା ଉପରେ ରଖିନେବା। ପତଳା ପତଳା ବନେଇବେ, ନହେଲେ ଆମର ଭିତରଟା କଞ୍ଚା ରହିଯିବ, ମସଲା ମସଲା ମସଲିଆ ମସଲିଆ ଲାଗିବ। ଏମିତି ସବୁ ପତଳା ପତଳା ବନେଇକି ଚଡ଼କା ଉପରେ ଭାଜି ନେବେ। ନାଲି ନାଲି ହେବା ପର୍ଯ୍ୟନ୍ତ ଆମେ ତାୱାରେ ଭାଜି ନେବା। ଦୁଇ ପାର୍ଶ୍ୱ ଯେମିତି ଆମର ଭଲ ଭାବରେ ସିଝିବ, ସେମିତି ଭାଜି ନେବା। ତ ବନ୍ଧୁମାନେ, ଏଠି ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି। ହାଇ କରିଦେଲେ ଆମର ଦୁଇ ପାର୍ଶ୍ୱ ଜଲ୍ଦି ରେଡ଼୍ ହେଇଯିବ, କିନ୍ତୁ ଆମର ଭିତରଟା ସିଝି ନଥିବ। ତ ଏଠି ତାକୁ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମର ଭାଜିବାର ଅଛି। ତ ତାକୁ ଏବେ 5ରୁ 10 ମିନିଟ୍ ଭଲ ଭାବରେ ଭାଜିବା ପାଇଁ କିଛି ସମୟ ଦେଇଦେବା। ଏବେ ଚାଲନ୍ତୁ ଆମର ଏବେ ତା'ର ବିପରୀତ ପାର୍ଶ୍ୱ ହେବା ଯାଏ ଆମେ ତାକୁ ଭଲ ଭାବରେ ପୁଣି ନାଲି ନାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ତ ବନ୍ଧୁମାନେ, ଏ ଦେଖନ୍ତୁ, ଆମର ଦୁଇ ପାର୍ଶ୍ୱ ଭଲ ଭାବରେ ଭାଜି ହେଇଯାଇଛି। ତେବେ ଚାଲନ୍ତୁ ତାକୁ କାଢ଼ି ନେବା। ତ ବନ୍ଧୁମାନେ, ଏବେ ତ ଆମର ପ୍ରସ୍ତୁତ ହେଇସାରିଛି କଦଳୀ ବେସର ଚେକା। ତ ଏବେ ଚାଲନ୍ତୁ ଆମର ଗୁଡ଼ି ମାକୁ ଖାଇବାକୁ ଦେବା ଆଉ କେମିତି ଟେଷ୍ଟ ହେଇଛି ତାଠାରୁ ବୁଝି ନେବା। ଗୁଡି ଧନ, ହାତ ଧୋଇକି ଆସେ। ଆସିସାରିଲୁଣି ମାମା? ଏବେ ଆମର ଟେଷ୍ଟ କରିଦିଅ, କେମିତି ହେଇଛି। ଶୁଖିଲା ଭାତ କିଏ ଖାଏ? ଡାଲି ଗୋଳେ ଗୋଳେ ଖା। ଧନ, କେମିତି ହେଇଛି ଆମର କଦଳୀ ବେସର ଚେକା? ତ ବନ୍ଧୁମାନେ, ଆପଣମାନେ ତ ଦେଖିଲେ ମୁଁ କେମିତି ଭାବରେ ମୋର କଦଳୀ ବେସର ଚେକାକୁ ବନେଇଲି। ଆପଣମାନେ ବି ବନାନ୍ତୁ ଆଉ କେମିତି ଆପଣଙ୍କର ହେଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଟାଟା, bye bye.